ଭାଇ, ଅନେକ ଜାଗାରେ ଅନେକ ମଞ୍ଚରେ ଆପଣ ନିଜ ଦକ୍ଷତା ପାରଦର୍ଶିତା ଦେଖାଇଛନ୍ତି। ଭାଇ, ଆପଣଙ୍କୁ କେବେ ଯାତ୍ରାର ସୁଯୋଗ ମିଳିନି? ଯଦି ଯାତ୍ରାର କିଛି ସୁଯୋଗ ମିଳିଥାନ୍ତା, କାରଣ ଅନେକ ଅଭିନେତା ଯାତ୍ରାରେ ଯାଇ ଚମକୁଛନ୍ତି, ଆପଣ ଯାତ୍ରାକୁ କେବେ ଯିବାକୁ ଭାବିନାହାନ୍ତି?
ଯାତ୍ରା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ବର୍ତ୍ତମାନ last year super duper hit ହେଇଥିଲା ହାଇଦର।
ହାଇଦର, ହଁ।
Because of action, Piyush ତ୍ରିପାଠୀଙ୍କ action.
Camera ବନାନ୍ତୁ, ହଁ।
ଏବେ ସୁପର ଡୁପର ହିଟ୍ ମାର୍କେଟରେ ତୁ ମୋ ବଜରଙ୍ଗୀ, because of action.
Camera, ହଁ।
ତେଣୁ ଯାତ୍ରା ସହିତ କେଉଁଠି ନା କେଉଁଠି ମୁଁ ସଂଶ୍ଳିଷ୍ଟ, ସିଧାସଳଖ ଭାବେ ହେଉ କି ବଙ୍କା ଭାବରେ ହେଉ। ଆଉ ଆକ୍ଟିଂ କଥା ପଡ଼ିଲେ, ଯଦି ଯାତ୍ରା କଥା ଉଠିଥିଲା, ମୁଁ ତ କହିଲି ମୋର ଏମ୍ ଥିଲା ମୁଁ ଆକ୍ସନଟାକୁ କେମିତି ପ୍ରତିଷ୍ଠିତ କରେଇବି। ତ ସେ ଆକ୍ସନକୁ ପ୍ରତିଷ୍ଠିତ କରିବା ପାଇଁ ବା ଓଡ଼ିଶା ଇଣ୍ଡଷ୍ଟ୍ରି ବାହାର ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ ନ କରିବା ପାଇଁ ମୋର ଯାତ୍ରା ଥିଲା। ବର୍ତ୍ତମାନ ଯାତ୍ରା ସଫଳ, ତ ଆକ୍ଟିଂ ନାହିଁ। ଏବେ ତ ମୁଁ ଡିରେକ୍ଟର ହେଇଯାଇଛି। ଯାତ୍ରାରେ ଡିରେକ୍ସନ୍ ପାଇଁ ଅଫର୍ ଆସିଲାଣି, ଦରକାର ପଡ଼ିଲେ।
ମାନେ ଆପଣ ଯେଉଁ ଯେମିତି ଭାଇ କହିଲେ ହାଇଦର, ତୁ ମୋ ବଜରଙ୍ଗୀ, ଆପଣ ପୀୟୁଷକୁ ଫାଇଟିଂ ଶିଖାଇଥିଲେ?
ପୁରା କମ୍ପ୍ଲିଟଲି। ହାଇଦରର ଫାଇଟ୍ ଆଉ ତୁ ମୋ ବଜରଙ୍ଗୀର ଫାଇଟ୍ ଆଜିକା ଡେଟ୍ରେ ଯେଉଁ ହାଇଲାଇଟ୍, ସେଇଟା ହେଉଛି ମୋର କୋରିଓଗ୍ରାଫି, ସୁଟିଂ ମୋର।
ଫାଇଟିଂ ଆପଣଙ୍କର।
ଆକ୍ସନ୍ ଡିରେକ୍ଟର ମୁଁ ତା ଦେହରେ ଆସୁଛି। ତା ଦେହରେ ପୀୟୁଷର ଆଜିକା
କେମିତି ପୀୟୁଷ କେମିତି ଶିଖେଇଥିଲା ଫାଇଟିଂଟା?
ହଁ, ନାଇଁ, ସିଏ ନୋ ଡାଉଟ୍ ତାର ସେଇ ଯେଉଁ ମୁଁ କଥା କହିଲି ଜଣଙ୍କର, ପୀୟୁଷ ତ ପ୍ରଥମ ତାର ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ସିନେମାରୁ ନା। ସେ ସିରିଏଲ୍ କରିନଥିଲା ପ୍ରଥମ, ଆଗ ସିନେମା କରିଥିଲା, ତାପରେ ସିରିଏଲ୍ କଲା, ତାପରେ ଯାତ୍ରା ପାର୍ଟିକୁ ଆସିଲା। କିନ୍ତୁ ସିଏ ସେତେବେଳଠୁ, ଯେତେବେଳେ ଚାକିରି କରିଥିଲା ପୋଲିସ ଚାକିରି, ସେତେବେଳଠୁ ମୋ ସହିତ ଇନଭଲ୍ଭ। କିନ୍ତୁ ଆଜିକା ଡେଟ୍ରେ ତୁ ମୋ ବଜରଙ୍ଗୀ ଯେଉଁଠି ଯାତ୍ରା ପଡ଼ୁଛି, ସେଠି ଲୋକଙ୍କର ଏତେ ଭଲ ପାଇବା ସେ ସାଉଣ୍ଡିଛି ଓଡ଼ିଶାରେ, ମାନେ କେହି ଇମାଜିନ୍ କରିପାରିବେନି। ସେଟା ତ ସମସ୍ତଙ୍କ ପାଖରେ ବି ଖବର ଅଛି, ଅଧିକା କହିବା ଆବଶ୍ୟକ ନାହିଁ।
ଓକେ ଭାଇ, ଶେଷ ଆଡ଼କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଭାଇ ଆପଣଙ୍କ ପାଇଁ। ଆପଣ ଅନେକ ସଫଳତା ପାଇଲେ, ଅନେକ ଉତାର ଚଢ଼ାବ ଦେଖିଲେ। କୁହାଯାଏ ମଣିଷ ଇଚ୍ଛା ଅସୀମ, ସବୁ କେବେଳେ ପାଇବାର କିଛି ଇଚ୍ଛା ଥାଏ। Human wants are unlimited, human wants are unlimited, ଆପଣ ଜାଣିଥିବେ। ଭାଇ, ଏତେ ସଫଳତା ପାଇଲେ, ଏତେ ଶ୍ରେୟ ପାଇଲେ, ଯାତ୍ରା ଜଗତ, ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ଭୋଜପୁରୀ ଫିଲ୍ମ, ଇଂଲିଶ ଫିଲ୍ମ ସବୁଆଡ଼େ ଚମକିଲେ। ଭାଇ, କେଉଁ ଗୋଟେ ଶେଷ ଇଚ୍ଛା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି, ସେ ଇଚ୍ଛାଟି ସାକାର ହେଲେ ଶୈଳେନ୍ଦ୍ର ଭାଇ କହିବେ "I am completed, ମୋର ସବୁ ଇଚ୍ଛା ଆଜି ସଫଳ ହେଲା"?
କମ୍ପ୍ଲିଟେଡ଼ ମୁଁ କହିପାରିବି ନାହିଁ। ମଲା ପର୍ଯ୍ୟନ୍ତ ଶିଖିବାର ଅଛି ଆଉ ଶିଖେଇବାର ବି ଅଛି ଯାହା ଶିଖିବା। କାହିଁକିନା ଆମଠୁ ଯିଏ ସିନିୟର ତାଙ୍କଠୁ ଆମେ ଶିଖିବା, ଆମଠୁ ଯିଏ ଜୁନିୟର ତାକୁ ଆମେ ଶିଖେଇବା। ଏଇ ଯେଉଁ ଶିଖିବା ଆଉ ଶିଖେଇବା ପ୍ରୋସେସଟା, ସେ ତ ଅସରନ୍ତି, ତାର ତ ପୂର୍ଣ୍ଣଚ୍ଛେଦ ନାହିଁ। ତେଣୁ ମୋର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବା ମୁଁ କେତେବେଳେ ମୁଁ କାହିଁକି ଭାବିବି ମୋର ଆଜି ପୂର୍ଣ୍ଣାଙ୍ଗ ହେଇଗଲା ବୋଲି? ତେଣୁ ମୁଁ ଭାବିପାରିବି ନାହିଁ। ଆମେ କେଉଁଠି ଅଛେ, ଆମର କ'ଣ ଷ୍ଟାଣ୍ଡାର୍ଡ଼, ସେ ବିଷୟରେ ଚିନ୍ତା କଲେ ଆମେ ହଜିଯିବା। ଓଡ଼ିଶା ଗୋଟେ ଛୋଟ ରାଜ୍ୟ, ରିଜନାଲ୍ ପିକ୍ଚର ତା ଦେହରେ ଆମେ କରୁଛୁ, ତା ଦେହରେ ଅଲଗା ସିନେମାର ଅଫର୍ ଆସିଲେ କରୁଛୁ। କିନ୍ତୁ ଏଠୁ କେଉଁଠି ଜାଗାରେ ପହଞ୍ଚିଲାଣି ଯାଇ ସିନେମା। ମୋବାଇଲ ଯେତେବେଳେ ଆମେ ଦେଖିନଥିଲୁ, ସେତେବେଳେ ଆମେରିକାରେ ମୋବାଇଲ ଚାଲୁଥିଲା। ମାନେ ପରିବା ଦୋକାନୀ ମୋବାଇଲ ରଖୁଥିଲେ, କମ୍ପ୍ୟୁଟର ରଖୁଥିଲେ। ସେତେବେଳେ କହୁଥିଲେ ପରିବା ଦୋକାନୀ ସେଠି ମୋବାଇଲ ରଖିଛି, ଆମକୁ ହସ ଲାଗୁଥିଲା। ଆରେ, ମୋବାଇଲ ଗୋଟେ ବିରାଟ ଜିନିଷ, କମ୍ପ୍ୟୁଟର ଗୋଟେ ବିରାଟ ଜିନିଷ। ସେ ଜିନିଷର ଅବିକା ଆମେ ଏମିତିଆ ଦେଖୁଛୁ। ତେଣୁ ଏବେ ଯେଉଁମାନେ କମ୍ପ୍ୟୁଟରରେ କାମ କରୁଥିଲେ ବା ଭିଡ଼ିଓଗ୍ରାଫି ଆମକୁ ଯେଉଁଗୁଡ଼ା CG କହୁଥିଲେ, କମ୍ପ୍ୟୁଟର ଗ୍ରାଫିକ୍ସ, ବର୍ତ୍ତମାନ ସିଏ ଚେଞ୍ଜ ହେଇ AI ପଳେଇ ଆସିଲା। ସବୁଦିନ ଟେକ୍ନୋଲୋଜି ଚେଞ୍ଜ ହେଉଛି। ଆମର ଜ୍ଞାନର ପରିସୀମା କେତେ ଗୋଟେ ରିଜନାଲ୍ ପିକ୍ଚରରେ କାମ କରି? ତେଣୁ ବହୁତ ଶିଖିବାର ଅଛି, ମଲା ପର୍ଯ୍ୟନ୍ତ ଶିଖିବାର ଅଛି। ଶିଖିବା ଶିଖି ତ ହେବନି, କିନ୍ତୁ ଯାହା ଶିଖିଛୁ, ଯାହା ସେଇ ଯେଉଁ ସମୟ ବା ସେଇ ଲୋକ ବା ପାଖ ପଡ଼ିଶାଙ୍କୁ ଆମେ ଶିଖେଇବାର ପ୍ରୟାସ ଜାରି ରଖିବୁ। ଉପରୁ ଶିଖିବୁ, ତଳେ ଶିଖେଇବୁ।
ଆଚ୍ଛା ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆପଣଙ୍କ ବିଷୟରେ ଅନେକ କଥା ଆମେ ଜାଣିବା ପାଇଁ ପାଇଲୁ, ଅନେକ ରୋଚକ ତଥ୍ୟ ଆମେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଶୁଣେଇଲୁ। ଭାଇ, ସବୁବେଳେ ଆପଣ ଏମିତି ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ଅନେକ ହିରୋକୁ ଆପଣ ଏମିତି କ୍ରିଏଟ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଓଡ଼ିଆ ସିନେମା ଜଗତର ଅଭିନେତା, ଜଣେ ଫାଇଟ୍ ମାଷ୍ଟର, ଫାଇଟ୍ ଡିରେକ୍ଟର। ସେ ଅନେକ ଫିଲ୍ମ ହିଟ୍ ହେବାର ସେ ମଧ୍ୟ ଜଣେ ପ୍ରଚ୍ଛଦ ପଟର ନାୟକ। ଅନେକ ଫିଲ୍ମ ସଫଳତା ପାଇଛି ତାଙ୍କରି ଯୋଗୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତ୍ରା ଜଗତରେ ମଧ୍ୟ ସେ ଚମକିଛନ୍ତି। ଓଡ଼ିଆ, ହିନ୍ଦୀ, ଭୋଜପୁରୀ, ଇଂଲିଶ ଅନେକ ସିନେମାରେ ସେ ଫାଇଟିଂ ମାଷ୍ଟର ଭାବେ କାମ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଥିଲେ, ତାଙ୍କ ଜୀବନର ଅନେକ ଅକୁହା କଥା ଆଜି ଆମକୁ ସେ ସେୟାର କଲେ। ଆମେ ମଧ୍ୟ ତାହା ଜାଣିବା ପାଇଁ ସକ୍ଷମ ହେଲୁ। ଆଉ ଆମର ଅହଭାଗ୍ୟ, ଭାଇ ଆମକୁ ସମୟ ଦେଲେ, ଆମେ ଅନେକ କିଛି କଥା ଜାଣିପାରିଲୁ। ଆପଣମାନେ ମଧ୍ୟ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଭାଇଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ଶୈଳେନ୍ଦ୍ର ଭାଇ ଆହୁରି ଆଗକୁ ଯାଆନ୍ତୁ। ଆହୁରି ଅନେକ ସାରା ଓଡ଼ିଆ ସିନେମାରେ, ଯେଉଁ ସିନେମାରେ ଫାଇଟିଂ ନାହିଁ, ଆପଣ ଫାଇଟିଂ ଦେଖିବା ପାଇଁ ଚାତକ ପରି ବନଉଛନ୍ତି। ଫାଇଟିଂ ପିକ୍ଚର ଆସୁ, ଆକ୍ସନ୍ ଫିଲ୍ମ ଆସୁ, ଆକ୍ସନ୍ ପିକ୍ଚର ଆସୁ, ଆପଣ ଖାଲି ଫାଇଟିଂ ଦେଖି ଯେମିତି ତାଳି ମାରୁଥିଲେ ସେମିତି ତାଳି ମାରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।